ଗେଣ୍ଡୁ ଗେଣ୍ଡୁ। ତାପରେ ଆଉ ଗୋଟେ କଥା, ମେନ୍ କଥା ହେଲା, ଏପଟେ ଯେଉଁ ଆମର ବଡ଼ି ଆଜି ଏବେ ପାରିକି ଗଲା କିଏ, ସୀମା ପାରିକି ଗଲା, ମୋତେ ଜଗେଇ ଦେଇକି ଯାଇଛନ୍ତି। ଡଷ୍ଟ ପୁରା ବସିକି, ମାନେ କେତେ ମୋଟା ଡଷ୍ଟ ବସିଛି। ପଠାରେ ଆମର କେତେ ସାରା ପରିବା ସବୁ ଲାଗିଛି ଦେଖନ୍ତୁ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ତ? ସେନ୍ ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ଟାଇମ୍ ହେଇଗଲା ସକାଳ 9ଟା। ସକାଳ 9ଟାରେ ମୁଁ ଏବେ କେଉଁଠି ଅଛି ନା, ଆମ ଛାତ ଉପରେ ଅଛି। ଏତେ ବଢ଼ିଆ ପବନ ଦେଉଛି, ବିଶ୍ୱାସ କରନ୍ତୁନି, ପୁରା ମୌସମ ପୁରା ଅଲଗା ପ୍ରକାର ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ପବନ ଦେଉଛି, ତାପରେ ଖରା ପୁରା ବୋବାଲ ଲାଗୁଛି। ମୁଁ କ'ଣ ପାଇଁ ଛାତ ଉପରେ ଏବେ ଅଛି ନା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଦେଖିଲେ, ଗେଣ୍ଡୁ ଗେଣ୍ଡୁ। ତାପରେ ଆଉ ଗୋଟେ କଥା, ମେନ୍ କଥା ହେଲା, ଏପଟେ ଯେଉଁ ଆମର ବଡ଼ି ଆଜି ଏବେ ପାରିକି ଗଲା କିଏ, ସୀମା ପାରିକି ଗଲା, ମୋତେ ଜଗେଇ ଦେଇକି ଯାଇଛନ୍ତି କି ମାଙ୍କଡ଼ ଫାଙ୍କଡ଼ ଆସୁଛନ୍ତି, ତମେ ବଡ଼ି ଜଗିଥାଅ, ବୋଉ ଆସିଲେ ତମେ ଏଇଠୁ ଯିବ। ବୋଉର କାମ ସାରିକି ବୋଉ ଆସୁଛି, ବୋଉ ଆସିଲେ ମୁଁ ତଳକୁ ଯିବି। ତ ମୁଁ ଦେଖେଇ ଦେଉଛି, ବଡ଼ ବୋଉ ବଡ଼ ବାପା ତଳେ କ'ଣ କରୁଛନ୍ତି। ବଡ଼ ବାପା କ'ଣ ଚେୟାର ଉପରେ ବସୁଛନ୍ତି, ବଡ଼ ବୋଉ ତାର ବିରି ପାଛୁଡ଼ୁଛି, ଆଉ ବୋଉ ସେପଟେ ଅଛି। ବୋଉ, ଛାତ ଉପରେ ଆସିବୁନୁ କି? ଆରେ ଛାତ ଉପରେ ଆସିବୁନୁ? ହଁ, ଲେଟ୍ ହେଲାଣି। ଏଇଖିଣା ମୋ ଫୋନ୍ଟା ଗଳି ପଡ଼ିଥାନ୍ତା ଏଇଖିଣା ତଳକୁ, ପୁରା ଯାଇଥାନ୍ତା, ଅବସ୍ଥା ପୁରା ଏଣ୍ଡ ହେଇଯାଇଥାନ୍ତା। ଆସିଲୁ?
ଆଉ ଆସିବିନି? ତୋର ତ ଡେରି ହେଇଯାଉଛି, ତୋର ତ ସବୁ କାମକୁ ତୋର ଡେରି ହେଇଯାଉଛି ଆଉ।
ହଉ ଆସ।
ଆଉ ଯିବିନି ଆଉ କ'ଣ କରିବି?
ଆଉ କେତେ ସମୟ ହେଲାଣି ବସିଲେଣି?
ହଁ, କେତେ ସମୟ ମୁଁ ଯୋଉ ବସୁଛି।
ଆ ଆ ନା ନା ଆଲୋ।
ମୁଁ ବସିବି, ମୋର ଆଉ ମତେ ଆଉ କଷ୍ଟ ହଉନି।
ମତେ ଚେୟାରରେ ବସେଇ ଦେଇକି ଯାଇଛି ତ ବୋଉ।
ଆଉ ସିଏ ବାଲ୍ଟି ପକେଇ ଦେଇଗଲା।
ତ ଏବେ ଇନଭର୍ଟରରେ ପାଣି ଟିକେ ପୁରେଇବି। ଇନଭର୍ଟରରେ ପାଣି ବହୁତ ଦିନ ହେଲା ପଶିନି। ତ ଦେଖନ୍ତୁ କି ଅବସ୍ଥା ପୁରା ଖରାପ ହେଇଯାଇଛି, କେତେ ଡଷ୍ଟ ପୁରା ବସିକି, ମାନେ କେତେ ମୋଟା ଡଷ୍ଟ ବସିଛି। ଆକୁ ସବୁ ପୋଛାପୋଛି କରି କ୍ଲିନ୍ କରିବା ପାଇଁ ପଡ଼ିବ। ଆଉ ପାଣି ଏପଟେ ଅଛି, ପାଣି ପୁରେଇବା ପାଇଁ ପଡ଼ିବ। ଆକୁ ପଇସାରେ ଖୋଲିବା ପାଇଁ ପଡ଼େ। ପଇସାରେ ଖୋଲିଲେ ଆର ଥ୍ରେଡ଼୍ ଗୁଡ଼ା କଟିବନି। ନହେଲେ ଯଦି ବିନା ଆଉ କେଉଁଥିରେ ଖୋଲିଛନ୍ତି ନା, ପଇସା ଛାଡ଼ିକି ଆଉ କେଉଁଥିରେ ଖୋଲିଛନ୍ତି, ସ୍କ୍ରୁ ଡ୍ରାଇଭର ହେଇକି ଯେଉଁଥିରେ ହଉ, ଆଉ କଟିଯିବ, ଥ୍ରେଡ଼୍ କଟିଯିବ, ଥ୍ରେଡ଼୍ ଗୁଡ଼ା ପୁରା ମାନେ ଖସିବ, ସ୍ଲିପ୍ ମାରିବ। ସେଥିପାଇଁ ପଇସାଟା ଖୋଲିଲେ ଠିକ୍। ତ ଆସି ପହଞ୍ଚିଗଲି କେଉଁଠି ନା ଆମ ନଈ ପଠାରେ। ଆମର ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଚିତୋତ୍ପଳା ନଈ, ଏଇଟା ହେଉଛି ପଠା। ପଠାରେ ଆମର କେତେ ସାରା ପରିବା ସବୁ ଲାଗିଛି ଦେଖନ୍ତୁ, ମାନେ ଆମର ନୁହେଁ, ମାନେ ଲୋକମାନେ ଲଗେଇଛନ୍ତି। ଦେଖନ୍ତୁ ଲୋକମାନେ କାମ କରୁଛନ୍ତି, କେତେ ସାରା ପରିବା। ସେପଟେ କ'ଣ ଲଗେଇଛନ୍ତି? ଏଠି ଦେଖନ୍ତୁ ମୂଳା ଲଗାହେଇଛି, ଦେଖନ୍ତୁ ଏସବୁ ମୂଳା। ଆଉ ସେଠି ଲୋକ କାମ କରୁଛନ୍ତି, ସେଠି ବି ମୂଳା। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କାକୁଡ଼ି ନା କ'ଣ? ଏଇଟା ସାୟଦ ମୁଁ କହିପାରିବିନି, କାକୁଡ଼ି କି କ'ଣ ଏଇଟା ମୁଁ ତ କହିପାରିବିନି। ତ ଏପଟେ ବି ଦେଖନ୍ତୁ କୋବି ଲାଗିଛି, ଦେଖନ୍ତୁ, ଦେଖିଲେ ଏପଟେ କୋବି ଲାଗିଛି। ତ ଏଇ ସୁନ୍ଦର ଜିନିଷ କେବଳ ଗାଁରେ ହିଁ ଦେଖିବାକୁ ମିଳେ, ସହରରେ ଏଗୁଡ଼ା ଜମାରୁ ବି ନୁହେଁ। ମାଟି ତ ନାହିଁ, ଆଉ ଯୁଆଡ଼କୁ ତ ଦେଖିବ ସିଆଡ଼େ ଘର, ଆଉ ନା କ'ଣ, ଜାଗା ପାଇଁ ବାଡ଼ିଆ ପିଟା ଆଉ। ଚାଲ।
ବାଲିଯାତ୍ରା ଯିବା ଚାଲ।
ଆଜି ଲାଷ୍ଟ ବା।
ଯିବା।
କେତେବେଳକୁ ବାହାରିବା?
3, 3:30ରେ ଯାଆନ୍ତି।
ତ ଆଜି ଲାଷ୍ଟ ବାଲିଯାତ୍ରା, ଟ୍ରାଏ କରୁଛି ଯିବା ପାଇଁ, ବୁଲାବୁଲି କରିକି ଟିକେ ଆସିବା, କାହିଁକିନା ଆପଣମାନଙ୍କୁ ତ ମୁଁ ଭ୍ଲଗ୍ ପକାଇ ଦେଇଛି ବାଲିଯାତ୍ରା, ଆପଣମାନେ ଯେ ଦେଖିନାହାନ୍ତି ଯାଇ ଦେଖିଦେବେ। ଏ ଗାଡ଼ି କ'ଣ ଷ୍ଟାର୍ଟ କ'ଣ ସେମିତି ଗଡ଼ି ପଳାଉଛି? କ'ଣ ସାଇକେଲ ନା କ'ଣ? ସରି, ବ୍ୟାଟେରୀ ଗାଡ଼ି।
ସେଇ ତ।
ସେଇ ତ ମଜା ନା କ'ଣ?
ଡବଲ ଇଞ୍ଜିନ ଲୋକ।
ତ ଏଠି ଆଉ ଆପଣମାନଙ୍କୁ ଦେଖିଦେଉଛି, ଏପଟେ ଦେଖନ୍ତୁ ଶାଗ ଲାଗିଛି, ଦେଖନ୍ତୁ, ଦେଖିଲେ ଶାଗ ଲାଗିଛି। ଏ ପିଇସା, ଆଉ କ'ଣ ଆଜି ରାତିରେ ଏତେ ମାଛ ଧରିଛ? ଆଉ ମୁଁ ଆସିଥିଲି ମାଛ ପାଇଁ ବା।
ତମେ ଆଉ ଟିକେ ଆଗରୁ ଆସିଲନି, ଆଉ ତମେ ଏତେ ଲେଟ୍ କରିଦେଲ।
ହଁ ବା, ଲେଟ୍ ହେଇଗଲା। ମୁଁ ଏବେ ଜାଣିଲି ପିଇସା ଧରୁଛନ୍ତି। ଆରେ ମୁଁ କହିଲି ପିଇସାଙ୍କ ନମ୍ବର ଅଛି, ଯେ ମୁଁ ଯଦି କହିଥାନ୍ତି ତ ମୋତେ ଟିକେ ଫୋନ୍ କରିଦେଇଥାନ୍ତ। ମାନେ ବିଶ୍ୱାସ କର, ଗୋଟେ ଲୋକ କେଇଟା ରାତିରୁ ଉଠିଛ?
ମୁଁ ରାତି ସାରା ତ ଶୋଇନି ନା।
ରାତି ସାରା ଶୋଇନ, ବଜା ପକେଇ ସେମିତି ବସିଛ?
ସେମିତି ବଜା ପକେଇକି ସେମିତି ରାତି ସାରା ବସିଛି।
ଓହୋ।
ସେଇ ପାଣି ଭିତରେ ସେମିତି ଠିଆ ହେଇଛି, ଗନ୍ ବୁଟ୍ ମାରିଦେଇଛି।
ଶୀତ କରିନଥିଲା? ଶୀତ?
ଶୀତ ଗନ୍ ବୁଟ୍ ମାରିଦେଲା ପରେ ବଡି ପୁରା ଟୋଟାଲ ଗରମ ରହିଲା ମୋର। ଆଉ ରାତି ବୁଲି କେମିତି ମୁଁ ଆଉ ଜାଣିପାରିଲିନି କିଛି।
ଏ ଭାଇ।
ମାଛ ନିଶାରେ ଏତେ ରହିଗଲି ପୁରା ଭୋଳରେ ଆଉ।
କେତେ କେଜି ଭଳିଆ ପଇଲା?
ହଁ, ତଥାପି 20-25 କିଲୋ, 30 କିଲୋ ଭାଗିବା।
ବମ୍ବି ଫମ୍ବି ସବୁ ପଇଲା, ବମ୍ବି ଫମ୍ବି?
ବମ୍ବି ଗଲା ଗୋଟା, ଏଇଟା ଏତେ ତ ମୋଟ ବମ୍ବି।
ଭାଇ।
ବଜାର ଦେହରେ ଗଳିଯିବେ, ଆଉ ବାହାରି ପାରିବେନି। ଖାଲି କଟର କାଟର ଟୁକୁରୁ ଟାକରେ ହେବେ ଯେ, ତାକୁ ଉଠା ଛାଡ଼।
ହୁଁ ହୁଁ ହୁଁ
ନ ଜାଣିଲେ ଭାଙ୍ଗିଦେବେ କାଠି। ତେଣୁକରି ରାତି ସାରା ଆଉ ଶୋଇବି କୋଉଠି? ଚାଲିଛି ତ ଚାଲିଛି।
କଷ୍ଟ ଆଉ, ନା?
ବହୁତ କଷ୍ଟ।
ବହୁତ କଷ୍ଟ। ଦେଖିଲେ ଗୋଟେ ବୁଢ଼ା ମଣିଷ କେତେ କଷ୍ଟ କରୁଛି। ମୁଁ ଆସିଥିଲି ବା, ମୁଁ କହିଲି ଯୋଉ ପିଇସାଙ୍କ ପାଖକୁ ଯାଉଛି କି ମାଛ ଫାଛ ଆସିଥିଲି।
କଣ କରିବା?
ଏଇ ଯୋଉ ସେପଟେ ଯୋଉ ଲଗା ହେଇନି ସବୁ ଗଛ ଫଛ ସବୁ।
ହଁ, ଇଏ ସବୁ ଲଗା ହେଇଛି, ଆମର ଲଗା ହେଇନି। ଆମର କୋବି ଏଇ ଚାରା ପଡିଛି।
ଏ ଇଏ କାହାର ଶାଗ କାହାର ଲଗା ହେଇଛି?
ମୋରି।
ତମରି?
ହଁ, ଇଏ ଆଖୁ ପକେଇଛି, ମାଣବସା ସବୁ ପାଇଁକି ଆଖୁ ପକେଇଛି।
ଓହୋ ହୋ।
ଧନିଆ ପତ୍ର ବାହାରିନି, ବାହାରିବ।
ଏ ଆଖୁ ଫାଖୁ ପଡିଛି।
ଏ ନଡ଼ିଆ ଗଛ ପକେଇଛି, ଆମ୍ବ ଗଛ ପକେଇଛି, ଏ ସବୁ ଏମିତି।
ଓ, ଏଇଟା କହିବାକୁ ଗଲେ ତମ ଖଟି ଆଉ।
ହଁ, ଏଇଟା ମୋର ତ, ମୋର ରାତି ପାଇଲେ ତ ଜୀବନ ଆଉ ମୋର ତ ଆଉ ତ କୋଉଠି ନାହିଁ କିଛି ମୋ ଜୀବନ ନା।
ଏ ଭାଇ।
ଏଇ ଗୋଟାଏ ଜୀବନ।
ହଁ ହଁ ଠିକ ଠିକ।
ଆଉ ତ ଯାହା ଭଗବାନ ତ ଦେବେ ଦେବେ, ଯାହା ନ ଦେବେ ନାହିଁ। ସେତେବେଳେ ଯାହା ହବା କଥା ହବ।
ଯାହା ହବାର ଥିବ ହବ, ଯାହା ହବାର ଥିବ ହେଇସାରିଲାଣି ନା କଣ?
ହେଇସାରିଲାଣି। ଆଉ କଣ କରିବା ଆଉ?
ହଉ।
ଆଉ ଏ ପଇସାରେ ଏଇଠି ତ ପଡ଼ିକି ରହିବା, ଆଉ କୋଉଠି ଆଉ ଯିବା?
ମୁଁ ଯାଉଛି, ଆଉ ଟିକେ ଆଗରେ ବୁଲି ଦେଇକି ଯାଉଛି ଆଉ।
ହଉ, ଯା, ଆପଣ ବୁଲି ଆସନ୍ତୁ। ଆଉ ଆମେ ତ ଯିବା, ଗାଧେଇବାକୁ ଯିବା ଟିକେ, ଖୋରାଇ ଫୋରାଇ ନେଇକି ଆସିକିରି ଟିକେ ପୁଣି ଆସିବା ଏଇଠି, ଆଉ ଟିକେ ବିଶ୍ରାମ ନେଇକି ତାପରେ କାର୍ଯ୍ୟରେ ଲାଗିବା।
ହଉ, ହଉ। ହଉ, ଠିକ ଅଛି। ମୁଁ ଯାଉଛି ଆଉ ଟିକେ ଆଗରୁ ବୁଲିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଟିକେ ଆଗର ଦୃଶ୍ୟ କ'ଣ ସବୁ ଅଛି। ବଢ଼ିଆ ଜାଗା ନା, କେତେ ସୁନ୍ଦର ଜାଗା କହିଲେ। କାଇଁ ଏଇଟା ଖରାପ ଲୁଗା ପଇଲା?
ସେ ବୋଧେ, ନାଇଁ, ସେ ବୋଧେ ଭିଡିଓ କରିବେ ବୋଲି ବୋଧେ ଜାଣି ଶୁଣିକି ସେମିତି ଆଣିଛନ୍ତି।
ଆରେ ଆରେ, ସତରେ ଖରାପ ପଇଲା?
ଆଉ କଣ ଖରାପ ଲାଗୁନି? ମିଛରେ କହିଲି ନା କଣ?
କେଜାଣି, ଆଉ ମୁଁ ସତରେ ଖରାପ ପଇଲା ନା ମତେ ଏମିତି କହୁଛ ବା?
ତମକୁ କହିବେ କଣ, ଭଲ ଲାଗୁନି ବୋଲି ତମକୁ କୁହାଗଲା ନା ଆଉ ଭଲ ଲାଗୁନି।
ଏହେ। ଶାଢ଼ୀଟା ଜାଣିପାରିଲିନି ଆଉ। ଆରେ ନାଇଁ ମ, ମୁଁ ଆଗେ
ପାଗା ଯୋଉ ବାବୁଲ ଯୋଉ ଆର ଯୋଉ ସୁଟ ନୁହଁ ପାଗା, ସିଏ ତାହେଲେ ପାଖକୁ କୁଆଡେ ଭିଡ଼ିଓ କରିଛି ଲୁଗା କହିଲା।
ନା ମ, ସେ 2-3 ସେକେଣ୍ଡ ପାଇଁ ରଖ ରଖ, ମୁଁ ମୋର ଚାର୍ଜ ନାହିଁ, ରଖ, କାଟିଦେଲେ ତାପରେ ଫୋନ।
ବାପା ସେପଟୁ ଆସୁଛନ୍ତି, ବାପା କୁଆଡ଼େ ଯାଇଥିଲେ ଆସୁଛନ୍ତି, କୁକୁର ଗୁଡ଼େଇ ଗୁଡ଼େଇ ଆସୁଛନ୍ତି। ତ ମୋ ମନ ବି ଦୁଃଖ ହେଇଗଲା ୟାର, ଗୋଟେ ଲୁଗା ଆଣିଥିଲି, ସେଇଟା ବି ଖରାପ। ଖରାପ, କାହା ମନକୁ ଯାଉନି। ଖରାପ ନୁହେଁ, କାହା ମନକୁ ଯାଉନି। କୁଆଡ଼େ ବାହାରିଲ? ବର୍ତ୍ତମାନ ଏବେ ଖାଇକି ଆସିଲି। ଗୁନି କୁଆଡ଼େ ଗଲା ମୋର? ଗୁନି ମୋର କୁଆଡ଼େ ଗଲା କି? ନାଇଁ ତ, ଇଏ ତ କମଳଟା ପଡ଼ିଛି। ମୋ ଗୁନି କୁଆଡ଼େ ଗଲା? ଆରେ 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 ଆରେ, ଏଇଟା କି? ଏଇଟା କି? ତ ବର୍ତ୍ତମାନ ଟାଇମ୍ ହେଇଗଲା 4:30। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ। ଆଉ ଏ ବ୍ୟୁଟିଫୁଲ୍ ଦୃଶ୍ୟ ଟିକେ ଦେଖନ୍ତୁ। ଏଇଟା ହେଉଛି ମହାନଦୀର ଶାଖା ଚିତୋତ୍ପଳା ନଦୀ। ତ ଏଇଟା ହେଉଛି ଆମ ଗାଁର ଆଉଟସାଇଡ଼୍ ଏରିଆ। ମୁଁ ଏବେ କେଉଁଠିକି ଆସିଛି ନା, ମୋ ଗାଡ଼ି ଥୁଆ ହେଇଛି, ଦୀକ୍ଷିତ ସୂର୍ଯ୍ୟ ଭ୍ଲଗ୍ ଇନଷ୍ଟା, ଦୀକ୍ଷିତ ସୂର୍ଯ୍ୟ ଭ୍ଲଗ୍ ୟୁଟ୍ୟୁବ୍। ତ ମୋ ଏଇଟା ମୋବାଇଲ ଷ୍ଟାଣ୍ଡ ଥୁଆ ହେଇଛି। ତ ଏତେ କଥା ଗପି ସାରିଲିଣି, ଶୁଣନ୍ତୁ ଟିକେ ମୁଁ କ'ଣ ପାଇଁ ଆସିଛି ନା, ମୁଁ ଟିକେ ମୋଟିଭେସନାଲ୍ ସ୍ପିଚ୍ ଦେବାର ଅଛି। ଦୁଇ ତିନିଟା ଭିଡ଼ିଓ ଦେଇକି ଏଠୁ କେଉଁଠିକି ବାହାରି ଯିବି ନା ଘରକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ନା କ'ଣ କହୁଛନ୍ତି? ମୁଁ ବି ବହୁତ ଜଲ୍ଦିରେ ଅଛି, କାହିଁକି ନା ଲାଇଟ୍ ଅଫ୍ ହେଇଯିବ ଯଦି ଅବସ୍ଥା ଖରାପ ହେଇଯିବ। ଚାଲ ଯିବା ଜଲ୍ଦି ଜଲ୍ଦି, ଆଗେ ମୋଟିଭେସନାଲ୍ ସ୍ପିଚ୍ ଦୁଇ ତିନିଟା ଖଣ୍ଡେ ଦେଇଦେବା।